ଯାହା ଆମର ପୂର୍ବ ନିଷ୍ପତ୍ତି ଦେଇଥିଲା, ଆମେ ଧାରଣା ଦେଉଛୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ବର୍ତ୍ତମାନ ଆମେ ଏ ପଦଯାତ୍ରା କରିବୁ, ତାପରେ ଆସି ଏଠି ଧାରଣା ଦେବୁ। ଦାବି ଥିଲା ସରକାର ପଞ୍ଚାୟତରୁ ଚଲାନ୍ତୁ ବ୍ଲକ ଯାକେ, ବ୍ଲକରୁ ଜିଲ୍ଲା ଯାକେ ଆମକୁ ଚଲାଇବାକୁ ଦିଅନ୍ତୁ। ଏଇଥିପାଇଁ ଅସୁବିଧା ହେବ, ଆମେ କେଉଁଠି ଚଲେଇବୁ? ସେମାନେ ଯଦି ଆମରି ପରମିଟ୍ରେ ଆମରି ଟାଇମ୍ରେ ଚଲେଇବେ, ଆମେ କେଉଁଠି ଚଲେଇବୁ? ଆମେ ତାଙ୍କ ସହିତ କମ୍ପିଟିସନ୍ କରିବାକୁ ରାଜି ଅଛୁ, କିନ୍ତୁ ଆମେ ଯାହା ଭଡ଼ା ନେଉଛୁ ସେ ସେଇ ଭଡ଼ା ନିଅନ୍ତୁ, ତାହେଲେ ଆମେ ତାଙ୍କ ସାଙ୍ଗରେ କମ୍ପିଟ୍ କରିବୁ। ଆମଠୁ କମ୍ ଭଡ଼ା ନେଲେ ଆମେ ଚାଲିବୁ କେମିତି?
ଘରୋଇ ବସ୍ ମାଲିକ ସଂଘର ସମସ୍ତ ସଭ୍ୟ ଆଜି ଧାରଣା ଦେବାକୁ ଆସିଛନ୍ତି। ଇଏ ଗୋଟେ ବଡ଼ ପ୍ରଶ୍ନ, କାରଣ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ସମସ୍ତ ସଭ୍ୟ ସଭ୍ୟା ନିଜେ ସରକାରଙ୍କ ନୀତି ନିୟମ ଅଧୀନରେ ରହି ରୋଜଗାରକ୍ଷମ ହେଇ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ, କର୍ମଚାରୀଙ୍କୁ ରୋଜଗାରକ୍ଷମ କରି ନିଜର ପରିବାର ପୋଷଣ କରୁଛନ୍ତି। କିନ୍ତୁ କାହିଁକି ଆଜି କ'ଣ ହେଲା ଯେ ଆଜି ପ୍ରଥମ କରି ଓଡ଼ିଶା ଇତିହାସରେ ଆଜି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଏଠି ଧାରଣା ଦେବାକୁ ପଡ଼ିଲା, ଆଜି ବିକ୍ଷୋଭ ହେବାକୁ ପଡ଼ିଲା? ଗୋଟେ ଜନହିତକର କାର୍ଯ୍ୟକ୍ରମ ବୋଲି ଯାହା କହୁଛନ୍ତି ସରକାର, ଲକ୍ଷ୍ମୀ ଯୋଜନା, ଲକ୍ଷ୍ମୀ ଯାହା ଚଳେଇଛନ୍ତି, 3ଟା ଜିଲ୍ଲାରେ ଚଳେଇ ସାରିଲେଣି, ଆଉ ଗୋଟେ ଜିଲ୍ଲାରେ ଆଗାମୀ 25 ତାରିଖ ଦିନ ଚଳେଇବାର ଯୋଜନା କରିଛନ୍ତି। ଆମେ ଲକ୍ଷ୍ମୀ ଯୋଜନାକୁ ସମ୍ପୂର୍ଣ୍ଣ ବିରୋଧ କରିନାହୁଁ। ସରକାରଙ୍କର ଉଦ୍ଦେଶ୍ୟ ହେଉଛି bus connectivity to the villages, ଏବଂ ଆମର ମଧ୍ୟ ଉଦ୍ଦେଶ୍ୟ ସରକାର ନିଜେ ସ୍ୱୀକାର କରିଛନ୍ତି। କିନ୍ତୁ ଆଜି କ'ଣ ପାଇଁ ଆମେ ଏ ବିରୋଧ କରୁଛୁ? ଆମେ କିଛି ମଡିଫିକେସନ ଚାହୁଁଛୁ। ଆମେ ଡାକରା ଦେଇ ସାରିଛୁ, ଆଗାମୀ 1 ତାରିଖରୁ ବସ୍ ମାଲିକ ସଂଘର ସମସ୍ତ ସଭ୍ୟ ନିଜ ନିଜ ବସ୍କୁ ରଖିଦେବା ପାଇଁ ବାଧ୍ୟ ହେବେ, କାରଣ ଆଉ ବସ୍ ଚଳାଇ ପାରିବେ ନାହିଁ। ଯଦି ଲକ୍ଷ୍ମୀ ଯୋଜନାରେ ଗୋଟେ ଆପଣ ନିଅନ୍ତୁ, ଗୋଟିଏ ବସ୍ ଚାଲିବ 5 ଟଙ୍କାରେ ଏବଂ ସେଇ ସରକାରୀ ନୀତିରେ ଗୋଟିଏ ବସ୍ ଚାଲିବ 50 ଟଙ୍କାରେ, କେଉଁଭଳି ଭାବରେ ବେସରକାରୀ ବସ୍ରେ ଯାତ୍ରୀମାନେ ଆସିବେ? କାହିଁକି ଆସିବେ? ଏବଂ ସବୁ ରାଜ୍ୟ ସାରା ଗୋଟିଏ ବସ୍ ଭଡ଼ା ରହୁ, ଆମର ସେଇଟା ଦାବି ରହିଛି। ଆମ ଗାଡ଼ିକୁ ଲକ୍ଷ୍ମୀ ଗାଡ଼ିରେ ସାମିଲ କରନ୍ତୁ।
ଦେଖନ୍ତୁ, ମୁଁ ପ୍ରଥମେ ସରକାରଙ୍କ ପାଖରେ ଏବଂ ଜନସାଧାରଣଙ୍କ ପାଖରେ ଦୁଃଖ ପ୍ରକାଶ କରିବି ଯେ ବସ୍ ମାଲିକଙ୍କର କର୍ତ୍ତବ୍ୟ ହେଲା ଯାତ୍ରୀ ସେବା କରିବା। ଯାତ୍ରୀ ସେବାରୁ ଆମେ ଆଜି ସରକାର ଆମକୁ ରାଜଦଣ୍ଡରେ ବସେଇ ଦେବାର ସୁଯୋଗ ଦେଲେ। ଏ ସୁଯୋଗକୁ ଜନସାଧାରଣ ଜାଣିବା ଦରକାର ଯେ ଘରୋଇ ବସ୍ ପ୍ରାଇଭେଟ ସଂସ୍ଥା ଯେଉଁ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ହେବା ଦିନଠାରୁ ଚଲାଉଛି ଗାଡ଼ି, ଆଜି କେଉଁ ପରିସ୍ଥିତିରେ ସେମାନେ ଆଜି ଦାଣ୍ଡରେ ବସିଲେ। ମୁଁ ଅନୁରୋଧ କରିବି ଆମର ଲୋକପ୍ରିୟ ସରକାର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏହାକୁ ନିଜେ ବିଚାର କରନ୍ତୁ। ଲାକ୍ମି ବସ୍ ଆମ ସଂଖ୍ୟାରେ ବହୁତ କମ୍, ଏହା ସତ୍ୟ, କିନ୍ତୁ ତାଙ୍କର ଯେଉଁ ଦର ଧାର୍ଯ୍ୟ କରାଯାଇଛି, ସେମାନେ ଯଦି ଆମ ଗାଡ଼ି ସାଙ୍ଗରେ ଚାଲିବେ, ଆମ ଗାଡ଼ିରେ ଲୋକ ବସିବେ ନାହିଁ ବୋଲି ଆମର ଧାରଣା। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଲାକ୍ମି ବସ୍ ମୋ ବସ୍କୁ ସେମାନେ ଚଲାନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। କିନ୍ତୁ ମୋ ବସ୍ ଯେଉଁ ପ୍ରକାରରେ ଆସିଥିଲା, ଯେଉଁ ଏଗ୍ରିମେଣ୍ଟ ହେଇଥିଲା ଟାଉନ୍ ବସ୍ ଭିତରେ ଚାଲିବା ପାଇଁ, ସେଥିରେ ଚଲାନ୍ତୁ। ସେମାନେ ଓଡ଼ିଶାର ବାହାର ଲୋକ, ଆମେ ଓଡ଼ିଶାର ଭୋଟର, ଆମେ ଓଡ଼ିଶାର ଜନ୍ମିତ। ଆମକୁ ନ ଦିଆଯାଇ ବାହାର ଲୋକକୁ ପ୍ରୋତ୍ସାହନ ନ ଦିଆଯାଉ। ଆମକୁ ଯଦି ଲାକ୍ମିରେ ଆମକୁ ସଂଯୋଗ କରାଯାଉ, ଆମ ବସ୍କୁ ନିଆଯାଉ, ରେଟ୍ ବି କମ୍ କରିଦିଆଯାଉ। ଆମର ଆହ୍ୱାନ ହେଉଛି ସେଇଆ। ତା ବାବଦ ଆଜି ଆମେ ପ୍ରତିବାଦ କରିବାକୁ ଚାହୁଁ। ବିଧାନସଭାରେ ବସିଥିବା ଆମର ସବୁ ଭାଇମାନେ, ନେତାମାନଙ୍କର, ବିଧାୟକମାନଙ୍କୁ ଆମର ଅନୁରୋଧ, ଆମର ଆଜି ଏ କଥା ଶୁଣିବେ ଏବଂ ବିଚାର କରିବେ ଯେ ଏ ବ୍ୟବସାୟୀ କେମିତି ଚାଲିବ ଆଗାମୀ ଦିନରେ। ଆମେ ତ କରୋନା ବେଳଠୁ ଭାଙ୍ଗି ପଡ଼ିଛୁ ଏବଂ ଆ ପରେ ଯେଉଁ ମାଡ଼ ହେଉଛି, ଇଏ ବୋଝ ଉପରେ ଲଳିତା ବିଡ଼ା ଭଳି ହେଇଗଲା। ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ପ୍ରଶାସନ ପାଖରେ ଅନୁରୋଧ କରୁଛି, ଆମମାନଙ୍କୁ ସେ ଟିକେ ବିଚାରକୁ ନିଅନ୍ତୁ ଏବଂ ଆମ ବ୍ୟବସାୟୀ କିପରି ଭାବରେ ଚାଲିବ ତାକୁ ଦେଖନ୍ତୁ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।